ମୁଁ 16ଟା କୁଞ୍ଚ ଦେଇଦେଇଛି। ମାପିକି ଦେଖିଦେବା ଇଏ ଆମର ବରାବର ଅଛି କି ନାହିଁ। ଦେଖନ୍ତୁ, ପୁରା ବରାବର ଅଛି। ଦେଖିପାରୁଥିବେ କେମିତି ଏପଟୁ ଏତିକି, ଏପଟୁ ଏତିକି ଅଛି, 16ଟା କୁଞ୍ଚ ଅଛି। ଏ ଦେଖିପାରୁଥିବେ କୁଞ୍ଚଟି କେମିତି ରେଡ଼ି ହେଇଛି। ଏମିତି ରେଡ଼ି ହେଲା। ଏବେ ଆମେ ବେଲ୍ଟ ଜଏଣ୍ଟ କରିବା ଆ ସହିତ। ଦେଖନ୍ତୁ, ବେଲ୍ଟରେ ଏମିତି ଆଗପଟ ରଖିବେ, ଯେଉଁଟା ଆମେ ନେଫା ମୋଡ଼ିବା ସେଇଟା ଆଗେ ରଖିବା, ପଛପଟ ରଖିବାନି। ଏଇଟା ରଖିଲେ ଏମିତି ଆଗପଟ, ଇଏ କପଡ଼ାର ବି ଆଗପଟ ଭିତର ପଟକୁ ରହିବ ଏମିତି। ଯେଉଁଠୁ ଆମେ କୁଞ୍ଚ ଷ୍ଟାର୍ଟ କରିଛନ୍ତି, ଯେଉଁଠୁ ଦେଖିବ ତ ଇଏ ମଝି ଆଉ ଆ ମଝି ସେଇଟା ମିଳେଇବେ। ଏବେ ଆମେ ଏଇଠୁ ସିଲେଇ ଷ୍ଟାର୍ଟ କରିବା ଏମିତି। ଏଠି ଅଧ ଅଧ ଇଞ୍ଚ ନେଇକି ସିଲେଇ କରିନେବା। ଆସ ଆସ ଆସ। ନା କିଛି ବାଜିଗଲା। ଓ ଓ ଓ, କାନ୍ଦ କରନ୍ତିନି, କାନ୍ଦ କରନ୍ତିନି, ଭଲ ପିଲା କାନ୍ଦ କରନ୍ତି। ଏଇଟା ଏଇଟା, ଏ ସୁନା ପିଲା କାନ୍ଦ କରନ୍ତିନି। ଏଇ ନା, ଏଇ ନା, ଏଇଟା କିଏ ଖେଳିବ? ହୁଁ, ହାତରେ ଗଳେଇ ଦେଲେ, ହାତରେ ଗଳେଇ ଦେଲେ, ଚୁଡ଼ି ହେଇଯିବ ମୋ ପୁଅର ହାତରେ। ଏଇଟା ଭଲ ପିଲା କାନ୍ଦ କରନ୍ତିନି। ଏଇ ନା, ଧର, ଧରି କର। ଟିକେ ପାଟି ଚୁପ୍ କରିଲେ ମୁଁ ଟିକେ କହିବି, ତମେ ପାଟି ଚୁପ୍ କରିବନି? ଆଉ ଖେଳ ହବନି ନା। ଏଇନା ଖଡ଼ିନି ଖାଇଦେବେ ସେ ଖଡ଼ି। ଏମିତି ଧର। ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଏଇଠି ପଛରେ ଗୋଟେ ଚିହ୍ନ ଦେଇଥିଲି, କଟା ଚିହ୍ନ ଦେଖିଥିବେ। ଏବେ ଆମର କୁଞ୍ଚ ଏତିଆଟା ହେଇଗଲା ପରେ, ସିଲେଇ କରିସାରିଲା ପରେ ଏ କୁଞ୍ଚ ଜାଗାରେ ଏମିତି ରଖିବା। ଏଇଠି ପଛରେ ଗୋଟେ କୁଞ୍ଚ ବନେଇ ନେବା। ଇଏ ସିଲେଇଟାକୁ ଏଇଠି ରଖିକି ଏମିତି ଆମେ କୁଞ୍ଚ ବନେଇ ନେବା। ଆଜି ଆଉ ମୋ ପୁଅ ସିଲେଇ କରିବାକୁ ଦେବନି, ତ ଏତିକିରୁ ମୁଁ ରଖୁଛି। ଆପଣମାନେ ଯଦି ଆଉ କିଛି ଶିଖିବା ପାଇଁ ଚାହୁଁଛନ୍ତି ତ ମୋତେ